ମାସ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସେଫ୍ଟି କିଟ୍ ବଣ୍ଟନ ଏବଂ କର୍ମଶାଳା। ଫାଉଣ୍ଡେସନ ଫର ଇକୋଲୋଜି ସିକ୍ୟୁରିଟି ଆନୁକୂଲ୍ୟରେ ସମ୍ବଲପୁର ସ୍ଥିତ ଏନଜିଓ ମାନବ ଅଧିକାର ସେବା ସମିତି ମାସ ପକ୍ଷରୁ ବାମରା ବ୍ଲକ ଗୋବିନ୍ଦପୁର ମଝିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ତତ୍ପର ଥିବା କରୋନା ଯୋଦ୍ଧା ଭାବେ ସ୍ଥାନୀୟ ଆଶା ଦିଦିମାନଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଆଗାମୀ ଦିନରେ ଆସୁଥିବା ତୃତୀୟ ଲହର ପରିପ୍ରେକ୍ଷୀରେ ପ୍ରସ୍ତୁତ ରହି କିଭଳି ନିଜ ଜୀବନକୁ ସୁରକ୍ଷିତ ରଖିବେ ସେ ନେଇ ବିଭିନ୍ନ ଉପାୟ କରିବେ ସେ ବିଷୟରେ ପରାମର୍ଶ ଦିଆଯାଇଥିଲା। ମାସ୍ର ପ୍ରୋଗ୍ରାମ ମ୍ୟାନେଜର ଗୁରୁଦେବ ପ୍ରଧାନଙ୍କ ସଂଯୋଜନାରେ ବ୍ଲକ ସଂଯୋଜିକା ଦମୟନ୍ତୀ ନାଏକ, ପିଣ୍ଟୁ ପଧାନ, ସୁଶିଳା ନାଏକ ପ୍ରମୁଖ ଯୋଗଦେଇ କର୍ମଶାଳାରେ ବୁଝାଇଥିଲେ। ଏହି ଅବସରରେ ଗୋବିନ୍ଦପୁର ଏନ୍ଏମ୍ ମଉନାବତୀ ହାତୀ, ସ୍ୱେଚ୍ଛାସେବୀ ସାଗର କୁମାର ନାଏକ, ରଞ୍ଜିତ କୁମାର ସାହୁ ଏମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂସ୍ଥାର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ସଭାରେ ଉପସ୍ଥିତ ଥିବା ସମସ୍ତ ଆଶା ଦିଦିମାନଙ୍କୁ face shield, oximeter, thermometer, sanitizer, hand gloves ତଥା ମାସ୍କ ଗୋଟିଏ ଲେଖାଏଁ କିଟ୍ ପ୍ରଦାନ କରିଥିଲେ। ଶେଷରେ ବାମରା 2020 ହେଲ୍ଥ କେୟାର ସାଧାରଣ ସମ୍ପାଦକ ସନ୍ତୋଷ ଶୁକ୍ଳା ଧନ୍ୟବାଦ ଅର୍ପଣ କରିଥିଲେ। ବାମରାରୁ ଶଶୀ ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।